ବାଲେଶ୍ୱର ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ଗତକାଲି ବିଜେପି ପ୍ରାର୍ଥୀ ମାନସ ଦତ୍ତ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଆଜି ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ରର ଯେଉଁ ଆମେ ପର୍ଯ୍ୟାୟ ଦେଖିଛି, ତାହା ପୁଣି ଥରେ ଦେଖିବାକୁ ପାଇବା। ଖାସ କରିକି ବାଲେଶ୍ୱର ଉପନିର୍ବାଚନରେ ରାଜନୀତି ଯେହେତୁ ସରଗରମ ରହିଛି, ତିନି ପ୍ରମୁଖ ଦଳ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଆଜି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବେ। ଗତକାଲି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେପି ପ୍ରାର୍ଥୀ ଯାହାଙ୍କ ନାଁ ମାନସ ଦତ୍ତ, ତାଙ୍କର ସମର୍ଥକମାନଙ୍କ ସହିତ ଆସି ସେ ନାମାଙ୍କନ ଦାଖଲ କରିଥିଲେ। ସେହି ସମାନ ଧରଣର ପଟୁଆର ଆଜି ମଧ୍ୟ ଦେଖିବାକୁ ମିଳିବ ବିଜେଡି କ୍ଷେତ୍ରରେ ଏବଂ କଂଗ୍ରେସ କ୍ଷେତ୍ରରେ। ନିଜର ସମର୍ଥକଙ୍କ ସହିତ ଆସି ବିଜେଡି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ବାଲେଶ୍ୱର ଉପନିର୍ବାଚନ ପାଇଁ ବର୍ତ୍ତମାନ ରାଜନୀତି ସରଗରମ ରହିଛି ଏବଂ ଏହାରି ଭିତରେ ଅଣ୍ଟା ଭିଡ଼ିଛନ୍ତି ପ୍ରାର୍ଥୀମାନେ, କେମିତି ଜିତିବେ। ଆଶୁତୋଷ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଆଜିର ଚିତ୍ର କ'ଣ? ବିଜେଡି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, କେମିତି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ବିଜେଡି ଆସିକି ପହଞ୍ଚି ସାରିଛି, ସହିତ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଆସି ପହଞ୍ଚି ସାରିଛି। ପୂର୍ବରୁ ଯଦି କହିବା, ଗତକାଲି ବିଜେପି ପକ୍ଷରୁ ଯିଏକି ତାଙ୍କର ପ୍ରାର୍ଥୀ ରହିଥିଲେ ମାନସ କୁମାର ଦତ୍ତ, ସେ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରି ଫେରିଥିବା ବେଳେ ବର୍ତ୍ତମାନ ତାଙ୍କର ମଧ୍ୟ କ୍ୟାମ୍ପେନ୍ ଜୋରଦାର ଆରମ୍ଭ ହୋଇସାରିଛି। ଏ ସହିତ ଆଜି କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ମମତା କୁଣ୍ଡୁ, ବର୍ତ୍ତମାନ ନିଜର ସମର୍ଥକ ମାନଙ୍କ ସହିତ ପ୍ରସ୍ତାବ ସମର୍ଥକ ସେମାନଙ୍କୁ ନେଇ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ସ୍ୱରୂପ ଦାସ, ସେ ମଧ୍ୟ ନିଜର ପ୍ରସ୍ତାବକ ସମର୍ଥକଙ୍କୁ ନେଇ ଆସି, ଏ ସହିତ ଦଳୀୟ କର୍ମୀ ବହୁ ରାଜନେତା ମଧ୍ୟ ଆସିଥିଲେ, ସେମାନଙ୍କ ଗହଣରେ ଆସି ଯେଭଳି କୋଭିଡ କଟକଣା ଅଛି, କୋଭିଡ ଗାଇଡଲାଇନ, ସେ ଗାଇଡଲାଇନ ଅନୁସାରେ କିଭଳି ଭାବେ ମାନି ହବ ସେ ନେଇ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରବୀଣ।
ଓକେ, ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ସିଧାସଳଖ ବାଲେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ।